ଭାରତର ଏସିଆ କପ୍ ଟ୍ରଫିକୁ ଚୋରି କରିଛି ପାକିସ୍ତାନ। ଦୁବାଇରେ ହେବାକୁ ଥିବା ଆଇସିସି ବୈଠକରେ ଟ୍ରଫି ଚୋରି ମୋହସିନ ନକଭିଙ୍କ ବିରୁଦ୍ଧରେ ବିସିସିଆଇ ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନକଭିଙ୍କ ହାତରୁ ଭାରତୀୟ ଟ୍ରଫି ଗ୍ରହଣ କରିବାକୁ ମନା କରିବା ପରେ ଟ୍ରଫି ଧରି ହୋଟେଲ ପଳାଇ ଯାଇଛନ୍ତି ଏସିଆ କ୍ରିକେଟ ପରିଷଦର ସଭାପତି ମୋହସିନ ନକଭି, ଯାହାଫଳରେ ବିସିସିଆଇ ତାଙ୍କୁ ଟ୍ରଫି ଚୋର ବୋଲି କହିଛି। ଏସିଆ କପ୍ ଫାଇନାଲ ପରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହାଇଡ୍ରାମା। ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଲା ଭାରତ, ଯାହାକୁ ନେଇ ମ୍ୟାଚ୍ ପରବର୍ତ୍ତୀ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପୋଡିୟମ ଉପରେ ପାକିସ୍ତାନ ଗୃହମନ୍ତ୍ରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବା ସହ ହଟହଟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ଏସିଆ ଚାମ୍ପିୟନ ହୋଇଛି, ଯାହାପରେ ଟ୍ରଫି ପ୍ରଦାନ ଉତ୍ସବ ଦେଢ଼ ଘଣ୍ଟାରୁ ଅଧିକ ବିଳମ୍ବରେ ଆରମ୍ଭ ହୋଇଥିଲା। ଟିମ୍ ଇଣ୍ଡିଆର ଖେଳାଳିମାନେ ପୋଡିୟମ ନିକଟରେ ବସିଥିଲେ ମଧ୍ୟ ଟ୍ରଫି ନେବାକୁ ଯାଇନଥିଲେ, ଯେଉଁଥିପାଇଁ ଏସିଆ କ୍ରିକେଟ ପରିଷଦ ତଥା ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭି, ୟୁଏଇ ରାଜ ପରିବାରର ସଦସ୍ୟ ବହୁ ସମୟ ପାଇଁ ପୋଡିୟମରେ ଠିଆ ହୋଇ ରହିଥିଲେ। ବିନା ଟ୍ରଫିରେ ଭାରତୀୟ ଦଳ ବିଜୟ ସେଲିବ୍ରେସନ କରିଥିଲା। ଏହାପରେ ପାକିସ୍ତାନ ଟ୍ରଫି ସହିତ ଭାରତୀୟଙ୍କ ମେଡାଲ ଚୋରାଇ ନେଇଥିବା ଅଭିଯୋଗ ଆଣିଛି ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସଚିବ ଦେବଜିତ ସାଇକିଆ କହିଛନ୍ତି, ମୋହସିନ ନକଭିଙ୍କ ଉପରେ ଅଭିଯୋଗ ଆସିଛି ଯେ ସେ ଏସିଆ କପ୍ ଟ୍ରଫି ସହିତ ଟିମ୍ ଇଣ୍ଡିଆର ମେଡାଲ ନେଇ ଚାଲିଯାଇଛନ୍ତି। ଏହାକୁ ନେଇ ମୋହସିନଙ୍କ ଉପରେ ଆଇସିସି ପରବର୍ତ୍ତୀ ବୈଠକରେ ଆକ୍ସନ ନିଆଯିବ। ଆଇସିସି ଅଧ୍ୟକ୍ଷଙ୍କୁ ଟ୍ରଫି ନ ଦେବାକୁ ନିଷ୍ପତ୍ତି ନେଇଥିଲୁ, ଯିଏକି ପାକିସ୍ତାନର ପ୍ରମୁଖ ନେତାଙ୍କ ମଧ୍ୟରୁ ଜଣେ। ତେବେ ଏହା ବହୁତ ଦୁର୍ଭାଗ୍ୟଜନକ ଅଟେ। ଆମେ ଆଶା କରୁଛୁ କି ଟ୍ରଫି ଓ ପଦକ ଜଲ୍ଦି ଭାରତକୁ ଫେରାଇ ଦିଅନ୍ତୁ।
You see, India is having a war with a country, and that country is one of the main leader is supposed to hand over the trophy to us. It is not possible for us. It is not ethically as well as morally possible for us. And if you think from the point of patriotism also, we cannot accept a trophy from a person who represents a country, that country is waging a war against our country. So we have refused to take that trophy, but that does not mean that that gentleman will take the trophy and the medals which is to be given to our country to his own hotel room. So that is totally unexpected, and we hope that he good sense will prevail and he will send back the trophy to the country, that means to India, as soon as possible. That will restore some semblance of morality. At least we are expecting that from him.
ହାରିବା ପରେ ବି ମନ ଭରିନଥିଲା। ଇଣ୍ଡିଆର ଟ୍ରଫି ନେଇ ପଳାଇଯିବା ପରେ ଏବେ ପୁଣି ଥରେ ବଦନାମ ହୋଇଛି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।